ଗାଇସ୍, ବାଟ ବଣା ହେଇଗଲୁ, ଗୋଟେ କୁଡ଼ିଆକୁ ଆସି ପହଞ୍ଚିଛୁ। ସେ ଭାଇ ଯାଇଛି ପଚାରିବାକୁ, ପୁଣି ଥରେ ରିଟର୍ନ କରିବାକୁ ପଡ଼ୁଛି। ସମସ୍ତଙ୍କୁ ମୋର ନମସ୍କାର। ମୁଁ କେତନ। ଆଜି ପ୍ରଥମ ଥର ପାଇଁ ମୁଁ ବ୍ଲଗିଂ କରିବାକୁ ଯାଉଅଛି। ସେ ବ୍ଲଗର ହରଷ ଭାଇଙ୍କର ଗୋଟିଏ ଭିଡ଼ିଓ ଦେଖି ଆମେ ସେହି ସ୍ଥାନକୁ ଯିବା ନିମନ୍ତେ ପ୍ଲାନ୍ କରିଅଛୁ। ବର୍ତ୍ତମାନ ମୋ ସାଙ୍ଗ ମୋତେ ଫୋନ୍ କରିଥିଲେ, ଜଲ୍ଦି ବାହାରେ ଆମେ ଯିବା ବୋଲିକି। ବ୍ଲଗିଂ କରିବା ପାଇଁ ତ ଟିକେ ନର୍ଭସ୍ ଲାଗୁଛି, କାରଣ ଯାହାକି କହିବାରେ ଆମର ଭାଷା ଭୁଲ ହେଇଯାଉଛି, ତା ସହିତ କହିବା ଶୈଳୀ ଠିକ୍ ରହୁନାହିଁ, ଯାହାକି ଆପଣମାନଙ୍କୁ ଭଲ ଲାଗିପାରେ, ଲାଗିନପାରେ। ତଥାପି ମୁଁ ଟ୍ରାଏ କରିବି ଭଲ କରିବା ପାଇଁ। ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ମୋର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆଉ କାହିଁକି ଡେରି କରୁଛନ୍ତି, ଆସ ସେଇ ଜାଗାକୁ ବୁଲିଯିବା। ସୋ ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କ ସାନ ଭାଇ କେତନ। ଆଜିର ଏହି ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ଯାଉଛୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ ତାହା ତ କହିପାରିବିନି। ସେଠି ସାଙ୍ଗ ଜଣେ ଅପେକ୍ଷା କରିଛନ୍ତି। ସେ ସାଙ୍ଗକୁ ଭେଟିଲା ପରେ ଜଣାପଡ଼ିବ କେଉଁଠିକି ଯାଉଛୁ, କେଉଁଠି ନାହିଁ। ଆପଣମାନେ ମୋ ସହିତ ଏମିତି ଲାଗି ରୁହନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମ college, Gunupur Degree College, Gunupur college ଭିଉଟା ଟିକେ ଦେଖନ୍ତୁ। ଫାଇନାଲି ମୁଁ ମୋ ସାଙ୍ଗ ପାଖକୁ ପହଞ୍ଚୁଛି, ସେଠି ଅପେକ୍ଷା କରିଛି। ଆସ କଥା ହେବା। ଆଉ କୁଆଡ଼େ ଯିବା କୁଆଡ଼େ ନାହିଁ, ସେ ସାଙ୍ଗକୁ ଟିକେ ପଚାରି ବୁଝିବା, ତାପରେ ଯିବା। ପହଞ୍ଚିଗଲି ମୋ ସାଙ୍ଗ ପାଖକୁ। ହାଇ ମାରିଦେ ଟିକେ। କୁଆଡ଼େ ଯିବା ରେ? କୁଆଡ଼େ ଯିବା ଟିକେ କହିଦେ। କୁଆଡ଼େ ଯିବା ପ୍ଲେସ୍ କହିଦେଉନୁ।
କପିଲଗୁଡ଼ାରୁ ଟିକେ ଆଗକୁ।
ହଁ, ଶୁଣିପାରିଲେ? ଆଗକୁ ଦେଖିବା। ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ସୋ ଆସ ଯିବା। ଧରିଲି, ପାଣି ନ ଧରିଲେ ହବ କି? ସେଠୁ ପାଣି ଭରେଇକି ଯିବା ନା ଆଉ। ଏତେ ଦୂର ସାଇକେଲରେ ଯିବା ବୋଲେ ଆଉ ସରି। ସୋ ଆସ, ଆଗକୁ ଦେଖା ହେବା। ବହୁତ ସୁନ୍ଦର ଭ୍ୟୁ ନେଇ ଆସୁଛୁ, ସମସ୍ତେ ଅପେକ୍ଷାରେ ରୁହନ୍ତୁ। ସୋ ଗାଇସ୍, ବର୍ତ୍ତମାନ ଆମେ ପାଣି ଭରଉଛୁ, ଦେଖୁଥିବେ, କାରଣ ସାଇକେଲରେ ଯିବା ପାଇଁ ଟିକେ ଦୂର ପଡ଼ିଯାଉଛି। ପାଣି ନ ଭରିଲେ ବାଟରେ ଅସୁବିଧା ହେବ। ବର୍ତ୍ତମାନ ଦୋକାନରେ ଅଛୁ, କିଛି ଖାଇବା ପାର୍ସଲ ନେଇକି ଯିବି। କ'ଣ ଧରୁଛ? କାଇଁ କେକ୍ ଆଉ ହେଇଯିବ।
ହେଇଯିବ, କେତେ ଅଛି? ଛଅଟା ଖାଉଛୁ।
ଚାଲ ଯିବା ଏବେ। ସୋ ଗାଇସ୍, ଏ ଦେଖିପାରୁଥିବେ, ଏଇ ରାସ୍ତା ଦେଇ ଯାଉଛୁ। ଏଇଟା ହେଉଛି ଜଗନ୍ନାଥ ଟେମ୍ପଲ୍। ପ୍ରତ୍ୟେକ ବର୍ଷ ଏଠାରେ ରଥଯାତ୍ରା ହୁଏ। ଭାଇରେ, ଥକିଗଲୁ। କି ମଜା ସାଇକେଲରେ ବ୍ଲଗିଂ କରିବାର ମଜା ଟିକେ ଅଲଗା। ଦେଖିପାରୁଥିବେ କେତେ ଭଲ ଭ୍ୟୁ। ଗାଇସ୍, ଓକିଲଗୁଡ଼ାଠୁ ଟିକେ ଆଗକୁ ଆସିଲା ପରେ ଦେଖିବେ ଏ ଭ୍ୟୁ ଅଛି, ଦେଖନ୍ତୁ। ଏଇଠିଠୁ ସିଧା ତଳକୁ ଯିବେ। ଆଉ ଏଇ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତାରେ ଆମେ ବର୍ତ୍ତମାନ ଯିବା। ଦେଖ କେତେ ଖରାପ ହେଇଛି। ଗାଇସ୍, ବାଟ ବଣା ହେଇଗଲୁ, ଗୋଟେ କୁଡ଼ିଆକୁ ଆସି ପହଞ୍ଚିଛୁ। ସେ ଭାଇ ଯାଇଛି ପଚାରିବାକୁ। ଭାଇ କୁହା କୁଆଡ଼େ ପଳେଇଲ? ଏ କୁଡ଼ିଆ ନାଇଁ, ଏ ଘରଟା ଇଆଡ଼େ ଆସି ପହଞ୍ଚିଲୁ ବର୍ତ୍ତମାନ। କିଏ ରହୁନାହାନ୍ତି ନା କ'ଣ? ସବୁ ଘର ଲକ୍ ପକାଇଛି ଭାଇ, ଟିକେ ରହୁଛନ୍ତି କି ନାହିଁ? ସବୁ ଘର ଲକ୍ କରାହେଇଛି। କୁଆଡ଼େ ପଳେଇଲା ସେ? ଆସ ଯାଇକି ଦେଖିବା। ଗାଇସ୍, ବାଟ ବଣା ହେଇଗଲୁ, ପୁଣି ଥରେ ରିଟର୍ନ କରିବାକୁ ପଡ଼ୁଛି। ହଁ, ଟିକେ ଆଗକୁ ଯାଇଥିଲେ ଲଣ୍ଡା ପାହାଡ଼ ପହଞ୍ଚେଇଥାନ୍ତା, କିନ୍ତୁ ଆମର ଯିବାର ଲଣ୍ଡା ପାହାଡ଼ ନାହିଁ। ଆମେ ଯାଉଛୁ ଗୋଟେ ୱାଟରଫଲ୍ କହିଲେ ଚଳେ। ପୁଣି ଥରେ ରିଟର୍ନ କରିବୁ। କାଇଁ କୋଉଟା ତୋ ଉପରେ ଭରସା ନାହିଁ ଭାଇ, ହଜେଇ ଦେଲ ତ ଭିଡ଼ିଓ ଦେଖିକି।
ଏ ବ୍ରିଜ ପରେ ଯେ ପଡ଼ୁଛି ଦେଖିବା। ଏ ବ୍ରିଜ ଏ ବ୍ରିଜ ଡେଇଁକି ଦେଖା ଆଗକୁ।
ହଁ, ସେଟା ଡେଇଁଲା ପରେ ନା। ଓ ସେଟା ବ୍ରିଜ୍ ଆମେ ପାଇନୁ ତ ନେଇ ଆସିଛୁ। ଗାଇସ୍, ବାଟ ବଣା ହେଇଗଲୁ, ଲଟା ଭିତରେ ପଶି ଯାଉଛି। ଦେଖ ସବୁ ବାଲିଆ ତୁଟା, ତା ସହିତ ପୁରା ବିଲ ଯାକ ଅଛି। ଗାଇସ୍, କହିଲେ ବିଶ୍ୱାସ କରିବନି, ଏ ଭିତରେ ଗୋଟେ ଗୋଟେ ଘର କରି ଏମିତି ରହୁଛନ୍ତି। ମୁଁ ପ୍ରଥମ ଥର ଦେଖିଲି ତ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, ଏମାନଙ୍କ ପାଣି ସୁବିଧା, ରହିବା ସୁବିଧା କେମିତି ହେଉଥିବ। କି ରାସ୍ତା ଗାଇସ୍, ଟିକେ ଦେଖନ୍ତୁ।
ଏବେ ମୁଁ ସେ ଘର ଯାକ ଦେଖେଇବି। ଦେଖନ୍ତୁ କେମିତି ଗୋଟେ ଘର ଗୋଟେ ଘର ଏମିତି ଅଛନ୍ତି। ତାଙ୍କର ରହିବା ସୁବିଧା କେମିତି ହେଉଛି କେଜାଣି। ଆସନ୍ତୁ ଦେଖିବା। ଏତେ ଜଙ୍ଗଲ ଭିତରେ ଘର, ଏତେ ସୁନ୍ଦର ଘର କରିଛନ୍ତି। ତା ସହିତ ଏ କୁନି କୁନି ପିଲାମାନେ ଅଛନ୍ତି। ଟିକେ ହସିଦିଅ ପିଲା। ଦେଖିପାରୁଥିବେ। ଏଠି ଗୋଟେ ଚାରି ପାଞ୍ଚଟି ଘର ଅଛି। ସୁନ୍ଦର ସୁନ୍ଦର ଘର କରି ଅଛନ୍ତି। ଦେଖ, କୋଉ ଗୋଟେ ଘର ବି କିଏ ଦେଖାଯାଉନାହାନ୍ତି, ସମସ୍ତେ କାମକୁ ପଳେଇଛନ୍ତି। ଆମେ ଯେଉଁଠି ରିଟର୍ଣ୍ଣ କଲୁ, ଫେରିଲୁ, ସେଇଠି ବି କାମ ଚାଲିଛି। ଆଉ ତ ଏମିତି ଥିଲା ଏଠିକାର ଭ୍ୟୁ, ଦେଖିପାରୁଥିବେ। ପୁଣି ଆମେ ଆଗକୁ ବଢ଼ିବାକୁ ପଡ଼ିବ। ଆମେ ଖୋଜି ଖୋଜି କରି ଯିବୁ, ଯେତେ ଦୂର ହେଉନା କାହିଁକି। ଆମେ ଆସିଛୁ, ଗୋଟେ ଲକ୍ଷ୍ୟ ଅଛି ଯେଉଁ ସ୍ଥାନକୁ ପହଞ୍ଚିବା ପାଇଁ। ସେଇ ସ୍ଥାନକୁ ନ ପହଞ୍ଚିବା ଯାଏ ଆମେ ସେଇ ଲକ୍ଷ୍ୟ ସ୍ଥଳକୁ ଦୌଡ଼ି ଯିବୁ। ତ ଆସନ୍ତୁ ଯିବା। ଦେଖନ୍ତୁ ଭାଇ, ଆମେ ଯେଉଁ ଜାଗାରୁ ଯାଇଥିଲୁ ପୁଣି ସେହି ଜାଗାକୁ ଫେରିଲୁ। ବର୍ତ୍ତମାନ ଆମେ ସିଧା ମେନ୍ ରୋଡ଼ ଦେଇକି ଯିବୁ। ଗାଡ଼ିଆ ଭଙ୍ଗଟାରୁ ଟିକେ ଆଗକୁ ଯିବାକୁ ପଡ଼ିବ ବୋଲି କହିଲେ, ଯାଇ ଦେଖିବା। ଆମେ ଆସିଛୁ ମାନେ ସେଇ ଜାଗା ନ ପହଞ୍ଚିବା ପର୍ଯ୍ୟନ୍ତ ଫେରିବା ନାହିଁ। ଆଉ ବହୁତ ହାଲି ହାଲି ଭାଇ, ଖାଲି ସାଇକେଲରେ ଭିଜିଟ୍ କରିବା ବହୁତ କଷ୍ଟ ହେଉଛି। ଚାଲୋ, ସିଆଡ଼େ ସାଙ୍ଗ ପହଞ୍ଚିଲାଣି। ଦେଖନ୍ତୁ ସେ ଭ୍ୟୁ ଦେଖି ଟିକେ ଏନ୍ଜୟ କରନ୍ତୁ। ସେ ଭିଡ଼ିଓ ଦେଖିକି, ଏ ବ୍ରିଜ୍ ଦେଖିକି ମୋତେ ଆଣିଥିଲେ। ସେ ଏବେ ପର୍ଯ୍ୟନ୍ତ କନଫ୍ୟୁଜ୍ ଅଛନ୍ତି, ହେଲେ କୁଆଡ଼େ ନେଇକି ଯିବେ ଜଣା ପଡ଼ୁନି। କୁଆଡ଼େ ହଉ, ଆସେ ଆସେ ଆସେ। ଦେଖିପାରୁଥିବେ, ଏବେ ଏମିତି ଭ୍ୟୁ ଅଛି। ଭାଇ, ବହୁତ ବାଟ ଆସିଲା ପରେ ଫାଇନାଲି ଗାଡ଼ିଆଭଙ୍ଗ ଗାଁକୁ ପହଞ୍ଚିଲୁ। ଦେଖନ୍ତୁ ଗାଡ଼ିଆଭଙ୍ଗର ସ୍କୁଲ। ଗାଇସ୍, ବହୁତ ବାଟ ଆଇଲା ପରେ ବି ଆମେ ପହଞ୍ଚି ପାରିଲୁନି। ବହୁତ ଥକିଗଲୁ, ଆଉ ପେସେନ୍ସ ନାହିଁ ଆଗକୁ ଯିବା ପାଇଁ। ଏଠୁ ପୁରା ଘାଟି କଣ୍ଟିନ୍ୟୁ କେତେ ଦୂର ଘାଟି ଚଢ଼ିବାକୁ ପଡ଼ିବ। ବହୁତ ଦୂର ଆସିଲା ପରେ ଲାଗୁଛି ଆଉ ବେଶୀ ଦୂରକୁ ଯାଇ ହେବନି, ଆଉ ପେସେନ୍ସ ନାହିଁ।
ପେସେନ୍ସ ନାହିଁ।
ଭଲ ହେବ ଏଠୁ ଫେରିଯିବାର।
କାଲି
ଆଉ ଟାଇମ୍ ହେଲେ ଆଉ କେବେ ଆସିବା। କାଲିକି ନା ନାଇଁ, କାଲି ତ ନାହିଁ,
କାଲି ଦଶରା ଅଛି।
ଦଶହରା ଗାଡ଼ି ଯାକ ବୁଲିବନି।
ଦଶହରା।
ଆଉ କେବେ ଟାଇମ୍ ହେଲେ ଆସିବା।
ଗାଇସ୍, ଫାଇନାଲି ଆମେ ଗୁଣପୁର ପହଞ୍ଚିଗଲୁ, ପୁଣି ରିଟର୍ନ କଲୁ। ଏତେ ଦୂର ଯାଇକି ଆସିଲା ପରେ ଟିକେ ଥକିଗଲୁ। ସେତେବେଳେ ଯେଉଁ କେକ୍ ନେଇଥିଲୁ, ବର୍ତ୍ତମାନ ସେଟା ଟିକେ ଖାଇଦେବା, ତାପରେ ରୁମ୍କୁ ଯିବା। ଚାଲ ରୁମ୍କୁ ପହଞ୍ଚିଗଲି, ବହୁତ ଥକିଗଲି, ଟିକେ ଯାଇ ରେଷ୍ଟ କରିବା। ମୋର ଏଇ ପ୍ରଥମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଏ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଜମା ଭୁଲିବେନି। ଧନ୍ୟବାଦ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହିଲି।